ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଦୁଇଟି ଘର ଉପରେ ମାଡ଼ିଗଲା ଡମ୍ଫର, ବ୍ୟାପକ କ୍ଷୟକ୍ଷତି। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗିଲେ କିନ୍ତୁ ନିରାଟ ସତ୍ୟ। ଏମିତି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ପୋଖରୀରୁ ସ୍ୱର ଅଭିମୁଖେ ଡମ୍ଫର ଗାଡ଼ି ଆସୁଥିବା ସମୟରେ ଡାଲଙ୍ଗ ଗ୍ରାମରେ ରାତି 2ଟା ସମୟରେ ଦୁଇଟି ଘର ଉପରେ ମାଡ଼ିଗଲା ଡମ୍ଫର ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଦୁଇ ଘର ମାଲିକ। ଦୁଇଟି ଘରର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏହି ଡମ୍ପର ଗାଡ଼ିର ନମ୍ବର ହେଉଛି OD 04 H 4020। ଘଟଣାସ୍ଥଳରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। କାଲି ରାତି 12ଟା ସମୟରେ ଡାଲଙ୍ଗ ଗ୍ରାମରେ ଘର ମାଲିକ ଗିରିଧାରୀ ସାହୁ ଓ ଅଶୋକ କୁମାର ସାହୁ, ଅଭିମନ୍ୟୁ ପଣ୍ଡାଙ୍କ ବାଡ଼ ଓ ଗେଟ୍ ଦୁଇଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ। ଆହୁରି ଅନେକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଗାଡ଼ି ମାଲିକ ସହିତ ଫୋନ୍ ଯୋଗାଯୋଗ କରିବାରୁ ଗାଡ଼ି ମାଲିକ କହିଥିଲେ, ଏବେ ରାତି ହେଲାଣି, ମୁଁ ଅଛି ବାଲେଶ୍ୱରରେ, ଆଜି ରାତିରେ ଯାଇପାରିବି ନାହିଁ, କାଲି ସକାଳେ ଯାଇ ବୁଝାବୁଝି କରିବି। ଏପର୍ଯ୍ୟନ୍ତ ଆଜି ସକାଳ 12ଟା 30 ହୋଇଗଲାଣି ପରେ ବି ଗାଡ଼ି ମାଲିକ ଯେହେତୁ ଘଟଣାସ୍ଥଳରେ ନ ପହଞ୍ଚି ଲୁଚି ବୁଲୁଛନ୍ତି, ଏହି ଗାଡ଼ିଟିକୁ ଜବତ କରି କାଗଜପତ୍ର ଯାଞ୍ଚ କଲେ ଏହି ଗାଡ଼ିର ମାଲିକ କିଏ, କାହିଁକି ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁନାହାନ୍ତି ଏହି ଗାଡ଼ିର ମାଲିକ, ଯାହାଫଳରେ ଏହି ରାସ୍ତାର ଯାତାୟାତ ସହାୟତା ଜରୁରୀକାଳୀନ ଯାନବାହନ ଗାଡ଼ି ଯିବା ଆସିବାରେ ବାଧାବିଘ୍ନ ସୃଷ୍ଟି ହେଉଛି ଦେଖିବାକୁ ମିଳିଛି। ତାହା ଦେଖିବାକୁ ବାକି ରହିଲା କେବେ କେତେବେଳେ ଏହି ଡମ୍ପର ଗାଡ଼ିକୁ ଉଦ୍ଧାର କରୁଛନ୍ତି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।